ଓମ୍ ଶାନ୍ତି। 29 ମାର୍ଚ୍ଚ 2021ର ଈଶ୍ୱରୀୟ ମହାବାକ୍ୟ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେମାନେ ହେଲ ରୂପ ବସନ୍ତ ଅର୍ଥାତ୍ ଯୋଗୀ ଏବଂ ଜ୍ଞାନୀ। ତୁମ ମୁଖରୁ ସର୍ବଦା ଜ୍ଞାନ ରତ୍ନ ହିଁ ବାହାରିବା ଉଚିତ। ଯେତେବେଳେ ବି କେହି ନୂଆ ଜିଜ୍ଞାସୁ ଆସୁଛନ୍ତି, ତାଙ୍କୁ ବାବାଙ୍କର ପରିଚୟ ଦିଅ। ପ୍ରଶ୍ନ, ନିଜର ଅବସ୍ଥାକୁ ଏକରସ ଅର୍ଥାତ୍ ସ୍ଥିର କରିବାର ଉପାୟ କ'ଣ? ନିଜର ଅବସ୍ଥାକୁ ଏକରସ ଅର୍ଥାତ୍ ସ୍ଥିର କରିବାର ଉପାୟ କ'ଣ? ଉତ୍ତର, ନିଜର ସଙ୍ଗ ପ୍ରତି ଧ୍ୟାନ ଦିଅ, ତେବେ ଅବସ୍ଥା ଏକରସ ହୋଇଯିବ। ସର୍ବଦା ଭଲ ଭଲ ସେବାଧାରୀ ଅର୍ଥାତ୍ ବିଦ୍ୟାର୍ଥୀମାନଙ୍କର ସଙ୍ଗ କରିବା ଦରକାର। କେହି ଯଦି ଜ୍ଞାନ ଏବଂ ଯୋଗ ବ୍ୟତୀତ ଅନ୍ୟ କୌଣସି ଓଲଟା କଥାବାର୍ତ୍ତା କରୁଛନ୍ତି, ମୁଖରୁ ରତ୍ନ ବଦଳରେ ପଥର ବାହାର କରୁଛନ୍ତି, ତେବେ ସେମାନଙ୍କ ସଙ୍ଗରୁ ସର୍ବଦା ସାବଧାନ ରହିବା ଦରକାର। ଗୀତ ଅଛି ରାତ କେ ରାହି। ଓମ୍ ଶାନ୍ତି। ଜ୍ଞାନ ଓ ବିଜ୍ଞାନ, ଏହାକୁ ଅଲଫ ଏବଂ ବେ କୁହାଯିବ। ବାବା ଆଲ୍ଲା ଏବଂ ବର୍ଷାର ଜ୍ଞାନ ଦେଉଛନ୍ତି। ଦିଲ୍ଲୀରେ ବିଜ୍ଞାନ ଭବନ ଅଛି, କିନ୍ତୁ ସେମାନେ ଏହାର ଅର୍ଥକୁ ଜାଣିନାହାନ୍ତି। ଜ୍ଞାନ ଏବଂ ଯୋଗକୁ ତୁମେମାନେ ହିଁ ଜାଣିଛ। ଯୋଗ ଦ୍ୱାରା ଆମେ ପବିତ୍ର ହେଉଛୁ, ଜ୍ଞାନ ଦ୍ୱାରା ଆମେ ସମ୍ପତ୍ତିବାନ ହେଉଛୁ। ଆମେମାନେ ଏବେ ସାରା ଚକ୍ରକୁ ଜାଣିସାରିଛୁ। ଯୋଗର ଯାତ୍ରା ପାଇଁ ଏହି ଜ୍ଞାନ ମିଳୁଛି। ସେମାନେ ଯୋଗ ପାଇଁ କୌଣସି ଜ୍ଞାନ ଦେଉନାହାନ୍ତି। ସେମାନେ ତ ସ୍ଥୂଳ ଡ୍ରିଲ୍ ଆଦି ଶିଖାଉଛନ୍ତି। ଏହା ହେଉଛି ସୂକ୍ଷ୍ମ ଏବଂ ପ୍ରଥମ। ଏହି ଗୀତର ମଧ୍ୟ ତା ସହିତ ସମ୍ବନ୍ଧ ରହିଛି। ବାବା କହୁଛନ୍ତି, ହେ ପିଲାମାନେ, ହେ ବ୍ରହ୍ମଲୋକର ଯାତ୍ରୀ, ପତିତ ପାବନ ବାବା ହିଁ ସମସ୍ତଙ୍କର ସଦ୍ଗତି ଦାତା ଅଟନ୍ତି, ଯିଏ ସମସ୍ତଙ୍କୁ ଘରକୁ ଯିବା ପାଇଁ ରାସ୍ତା ବତାଉଛନ୍ତି। ତୁମ ପାଖକୁ ମନୁଷ୍ୟମାନେ ବୁଝିବା ପାଇଁ ଆସୁଛନ୍ତି। କାହା ପାଖକୁ ଆସୁଛନ୍ତି? ପ୍ରଜାପିତା ବ୍ରହ୍ମା କୁମାର କୁମାରୀମାନଙ୍କ ପାଖକୁ। ତେଣୁ ତୁମେ ତାଙ୍କୁ ପଚାରିବା ଉଚିତ, ତୁମେ କାହା ପାଖକୁ ଆସିଛ? ମନୁଷ୍ୟମାନେ ସାଧୁ ସନ୍ଥ ମହାତ୍ମାମାନଙ୍କ ପାଖକୁ ଯାଇଥାନ୍ତି। ତାଙ୍କର ନାମ ମଧ୍ୟ ଥାଏ ଅମୁକ ମହାତ୍ମା ଜୀ। ସେହିପରି ଏଠାରେ ମଧ୍ୟ ପ୍ରଜାପିତା ବ୍ରହ୍ମା କୁମାର କୁମାରୀମାନେ ଅଛନ୍ତି। ଏମିତି ତ ବି କେ ମଧ୍ୟ ଢେର ଅଛନ୍ତି। ତେବେ ତୁମେମାନେ ତାଙ୍କୁ ପଚାରିବା ଉଚିତ, କାହା ପାଖକୁ ଆସିଛ? ପ୍ରଜାପିତା ବ୍ରହ୍ମା ତୁମର କ'ଣ ହେବେ? ସେ ତ ସମସ୍ତଙ୍କର ପିତା ଅଟନ୍ତି ନା? କେହି କହୁଛନ୍ତି ତୁମର ମହାତ୍ମା ଜୀ ଅର୍ଥାତ୍ ଗୁରୁଙ୍କର ଦର୍ଶନ କରିବୁ, ତେବେ ତାଙ୍କୁ କୁହ, ତୁମେମାନେ କିପରି କହୁଛ? ନାମ ତ ପ୍ରଜାପିତା ବ୍ରହ୍ମା କୁମାର କୁମାରୀ ରଖାଯାଇଛି, ତେଣୁ ସିଏ ଆମର ପିତା ହେଲେ, ନୁହେଁ କି ଗୁରୁ? ପ୍ରଜାପିତା ବ୍ରହ୍ମା କୁମାର କୁମାରୀ ଅର୍ଥ ଏମାନଙ୍କର କେହି ବାପା ଅଛନ୍ତି। ସେ ତ ତୁମର ମଧ୍ୟ ପିତା ଅଟନ୍ତି। ଏପରି କୁହ, ଆମେ ବିକେଙ୍କର ବାପା ସହିତ ମିଶିବାକୁ ଚାହୁଁଛୁ। ପ୍ରଜାପିତାଙ୍କର ନାମ କେବେ ଶୁଣିଛ? ଏତେ ବ୍ରହ୍ମାକୁମାର ଏବଂ ବ୍ରହ୍ମାକୁମାରୀ ଅଛନ୍ତି। ଯଦି ବାବାଙ୍କ ବିଷୟରେ ଜାଣିଗଲେ ତେବେ ବୁଝିଯିବେ ଯେ ଯିଏ ବେହଦର ବାବା ଅଟନ୍ତି। ତେବେ ପ୍ରଜାପିତା ବ୍ରହ୍ମାଙ୍କର ମଧ୍ୟ ନିଶ୍ଚିତ ଭାବରେ କେହି ବାପା ଥିବେ। ତେଣୁ କେହି ଆସିଲେ ତାଙ୍କୁ ପଚାର ଯେ ତୁମେ କାହା ପାଖକୁ ଆସିଛ? ବୋର୍ଡ଼ ଉପରେ କ'ଣ ଲେଖାଯାଇଛି? ଯେହେତୁ ଏତେ ଢେର ସେଣ୍ଟର ରହିଛି, ଏତେ ବ୍ରହ୍ମା କୁମାର କୁମାରୀ ଅଛନ୍ତି, ତେବେ ପିତା ମଧ୍ୟ ନିଶ୍ଚିତ ଥିବେ ନା? ଗୁରୁ ତ ହୋଇପାରିବେ ନାହିଁ। ପ୍ରଥମେ ତ ଏକଥା ବୁଝିଯାଆନ୍ତୁ ଯେ ଏହା ଆମର ଘର ଅଟେ। ସେମାନଙ୍କ ବୁଦ୍ଧିରୁ ବାହାରୁ ଯେ ମୁଁ କୌଣସି ଏକ ପରିବାରକୁ ଆସିଛି। ଆମେ ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ହୋଇଛୁ, ତେବେ ତୁମେମାନେ ମଧ୍ୟ ନିଶ୍ଚିତ ଭାବରେ ତାଙ୍କର ସନ୍ତାନ ହୋଇଥିବ। ଆଚ୍ଛା, ବ୍ରହ୍ମା କାହାର ସନ୍ତାନ? ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କର ରଚୟିତା ତ ପରମପିତା ପରମାତ୍ମା ଶିବ ଅଟନ୍ତି। ସେ ରୂପରେ ବିନ୍ଦୁ, ତାଙ୍କର ନାମ ଶିବ। ସେ ଆମର ଦାଦା ଅଟନ୍ତି। ତୁମ ଆତ୍ମା ମଧ୍ୟ ତାଙ୍କର ସନ୍ତାନ। ତୁମେମାନେ ମଧ୍ୟ ବ୍ରହ୍ମାଙ୍କର ସନ୍ତାନ ଅଟ। ତେଣୁ ତୁମେ ଏପରି କୁହ ଯେ ଆମେ ବାପଦାଦାଙ୍କ ସହିତ ମିଶିବାକୁ ଚାହୁଁଛୁ। ତାଙ୍କୁ ଏହିପରି ବୁଝାଇବା ଉଚିତ, ଯାହାଦ୍ୱାରା ତାଙ୍କର ବୁଦ୍ଧି ବାବାଙ୍କ ଆଡ଼କୁ ଚାଲିଯିବ। ବୁଝିଯିବେ ଯେ ମୁଁ କାହା ପାଖକୁ ଆସିଛି। ପ୍ରଜାପିତା ବ୍ରହ୍ମା ଆମର ପିତା ଅଟନ୍ତି। ସେ ସବୁ ଆତ୍ମାମାନଙ୍କର ପିତା। ତେଣୁ ପ୍ରଥମେ ଏକଥା ବୁଝିଯାଅ ଯେ ଆମେ କାହା ପାଖକୁ ଆସିଛୁ। ଏହିପରି ଯୁକ୍ତିର ସହିତ ବୁଝାଇବା ଉଚିତ, ଯାହାଦ୍ୱାରା ସେମାନେ ଜାଣିଯିବେ ଯେ ଏମାନେ ଶିବ ବାବାଙ୍କର ସନ୍ତାନ। ଏହା ଏକ ପରିବାର ଅଟେ। ତାଙ୍କୁ ବାପା ଏବଂ ଦାଦାଙ୍କର ପରିଚୟ ମିଳିଯିବ। ତୁମେମାନେ ବୁଝାଇ ପାରିବ, ସମସ୍ତଙ୍କର ସଦ୍ଗତିଦାତା ନିରାକାର ବାବା ଅଟନ୍ତି, ଯିଏକି ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ସମସ୍ତଙ୍କର ସଦ୍ଗତି କରୁଛନ୍ତି। ସମସ୍ତେ ତାଙ୍କୁ ଡାକୁଛନ୍ତି। ତୁମେମାନେ ଦେଖୁଛ ନା, କେତେ ସନ୍ତାନ ବାବାଙ୍କଠାରୁ ସମ୍ପତ୍ତି ନେଉଛନ୍ତି। ପ୍ରଥମେ ତାଙ୍କୁ ବାବାଙ୍କର ପରିଚୟ ମିଳୁ, ତେବେ ବୁଝିଯିବେ ଯେ ଆମେ ବାପଦାଦାଙ୍କ ସହିତ ମିଶିବା ପାଇଁ ଆସିଛୁ। ସେମାନଙ୍କୁ କୁହ, ଆମେ ତାଙ୍କୁ ବାପଦାଦା ବୋଲି କହୁଛୁ। ଶିବ ବାବା ହେଉଛନ୍ତି ନଲେଜଫୁଲ୍, ପତିତ ପାବନ। ପୁଣି ବୁଝାଇବା ଦରକାର ଯେ ନିରାକାର ଭଗବାନ ସମସ୍ତଙ୍କର ସଦ୍ଗତି ଦାତା, ସିଏ ଜ୍ଞାନର ସାଗର। ଆମେମାନେ ବ୍ରହ୍ମାଙ୍କ ଦ୍ୱାରା ବେହଦର ବର୍ଷା ନେଉଛୁ, ତେବେ ସେମାନେ ବୁଝିଯିବେ ଯେ ଏହି ବ୍ରହ୍ମା କୁମାର କୁମାରୀମାନେ ଶିବ ବାବାଙ୍କର ସନ୍ତାନ, ସିଏ ସମସ୍ତଙ୍କର ପିତା ଅଟନ୍ତି। ଭଗବାନ ଏକ ଅଟନ୍ତି। ସିଏ ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନ କରୁଛନ୍ତି। ସ୍ୱର୍ଗର ରଚୟିତା ସିଏ ସମସ୍ତଙ୍କର ପିତା, ଶିକ୍ଷକ ଏବଂ ଗୁରୁ ମଧ୍ୟ ଅଟନ୍ତି। ଆମ ସମସ୍ତଙ୍କୁ ସୃଷ୍ଟିର ଆଦି ମଧ୍ୟ ଅନ୍ତର ରହସ୍ୟକୁ ବୁଝାଉଛନ୍ତି, ଅର୍ଥାତ୍ ତ୍ରିକାଳଦର୍ଶୀ କରୁଛନ୍ତି। ଯାହାକୁ ବୁଝିବା ଯୋଗ୍ୟ ଭାବୁଛ, ତାଙ୍କୁ ଏକଥା ବୁଝାଇବା ଦରକାର। ପ୍ରଥମେ ତ ପଚାର, ତୁମର କେତେଜଣ ବାପା ଅଛନ୍ତି? ତେବେ ଲୌକିକ ଏବଂ ପାରଲୌକିକ ବାବା ତ ସର୍ବବ୍ୟାପୀ ହୋଇପାରିବେ ନାହିଁ। ଲୌକିକ ବାପାଙ୍କଠାରୁ ଲୌକିକ ବର୍ଷା ମିଳୁଛି ଏବଂ ପାରଲୌକିକ ବାବାଙ୍କଠାରୁ ମୁକ୍ତି ଏବଂ ଜୀବନ ମୁକ୍ତିର ବର୍ଷା ମିଳୁଛି। ତେବେ ତାଙ୍କୁ ସର୍ବବ୍ୟାପୀ କିପରି କୁହାଯିବ? ଏହି ଶବ୍ଦକୁ ନୋଟ୍ କରି ଧାରଣ କର। ଏହି କଥାକୁ ନିଶ୍ଚିତ ଭାବରେ ବୁଝାଇବାକୁ ପଡ଼ିବ। ତୁମେମାନେ ତାଙ୍କୁ ବୁଝାଅ ଯେ ଏହା ଆମର ଘର, ଏଠାରେ କେହି ଗୁରୁ ନାହାନ୍ତି। ଦେଖୁଛ, ଏମାନେ ସବୁ ବ୍ରହ୍ମା କୁମାର କୁମାରୀ ଅଟନ୍ତି। ସ୍ୱର୍ଗର ସମ୍ପତ୍ତି ଆମକୁ ତ ନିରାକାର ଶିବ ବାବା ହିଁ ଦେଉଛନ୍ତି, ଯିଏକି ସମସ୍ତଙ୍କର ସଦ୍ଗତି ଦାତା ଅଟନ୍ତି। ବ୍ରହ୍ମାଙ୍କୁ ସମସ୍ତଙ୍କର ସଦ୍ଗତି ଦାତା, ପତିତ ପାବନ, ଲିବରେଟର କୁହାଯାଇପାରିବ ନାହିଁ। ଏହି ମହିମା ଶିବ ବାବାଙ୍କର। ଯିଏ ବି ଆସିଲେ ତାଙ୍କୁ ବୁଝାଅ ଯେ ଇଏ ହେଲେ ସମସ୍ତଙ୍କର ବାପଦାଦା ଅଟନ୍ତି। ବାବା ହିଁ ସ୍ୱର୍ଗର ରଚୟିତା ଅଟନ୍ତି।
ବ୍ରହ୍ମାଙ୍କ ଦ୍ୱାରା ବିଷ୍ଣୁପୁରୀର ସ୍ଥାପନା କରୁଛନ୍ତି। ଏହିପରି ତୁମେ କାହାକୁ ବୁଝାଇଲେ ବାବାଙ୍କ ପାଖକୁ ଆସିବା ଦରକାର ପଡ଼ିବ ନାହିଁ। ସମସ୍ତେ ତ ଅଭ୍ୟସ୍ତ ହୋଇଯାଇଛନ୍ତି, ତେଣୁ କହୁଛନ୍ତି ଗୁରୁଙ୍କର ଦର୍ଶନ କରିବୁ। ଭକ୍ତି ମାର୍ଗରେ ଗୁରୁଙ୍କର ବହୁତ ମହିମା କରିଛନ୍ତି। ବେଦ ଶାସ୍ତ୍ର ପଢ଼ିବା, ତୀର୍ଥଯାତ୍ରା କରିବା, ସେସବୁ ଗୁରୁମାନେ ହିଁ ଶିଖାଇଥାନ୍ତି। ତୁମେମାନେ ବୁଝାଇବା ଉଚିତ ଯେ ମନୁଷ୍ୟ କେବେ ବି ଗୁରୁ ହୋଇପାରିବେ ନାହିଁ। ଆମେ ବ୍ରହ୍ମାଙ୍କୁ ମଧ୍ୟ ଗୁରୁ ବୋଲି କହୁନାହୁଁ। ସତଗୁରୁ ତ କେବଳ ଜଣେ। କୌଣସି ମନୁଷ୍ୟ ଜ୍ଞାନର ସାଗର ହୋଇପାରିବେ ନାହିଁ। ସେମାନେ ସମସ୍ତେ ଭକ୍ତି ମାର୍ଗର ଶାସ୍ତ୍ର ଆଦି ପଢ଼ିଥାନ୍ତି। ତାକୁ ଶାସ୍ତ୍ରର ଜ୍ଞାନ କୁହାଯାଉଛି, ଯାହାକୁ ଦର୍ଶନ ଶାସ୍ତ୍ର ମଧ୍ୟ କହିଥାନ୍ତି। ଏଠାରେ ଆମକୁ ଜ୍ଞାନର ସାଗର ବାବା ହିଁ ପାଠ ପଢ଼ାଉଛନ୍ତି। ଏହା ଏକ ଆଧ୍ୟାତ୍ମିକ ଜ୍ଞାନ। ଯଦି ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କୁ ମଧ୍ୟ ଜ୍ଞାନର ସାଗର କୁହାଯିବ ନାହିଁ, ତେବେ ମନୁଷ୍ୟକୁ କିପରି କୁହାଯିବ? ମନୁଷ୍ୟ କେବେ ବି ଜ୍ଞାନର ଅଧିକାରୀ ହୋଇପାରିବ ନାହିଁ। ଶାସ୍ତ୍ରର ଅଥରିଟି ମଧ୍ୟ ପରମପିତା ପରମାତ୍ମାଙ୍କୁ ହିଁ କୁହାଯାଉଛି। ଶାସ୍ତ୍ରରେ ଦର୍ଶାଯାଇଛି, ପରମପିତା ପରମାତ୍ମା ବ୍ରହ୍ମାଙ୍କ ଦ୍ୱାରା ସବୁ ବେଦଶାସ୍ତ୍ରର ସାରାଂଶକୁ ବୁଝାଉଛନ୍ତି। ବାବା କହୁଛନ୍ତି, ମୋତେ କେହି ଜାଣିନାହାନ୍ତି, ତେଣୁ ବର୍ଷା କେଉଁଠାରୁ ମିଳିବ? ବେହଦର ବାବାଙ୍କଠାରୁ ହିଁ ବେହଦର ବର୍ଷା ମିଳୁଛି। ଏବେ ବାବା କ'ଣ କରୁଛନ୍ତି? ଏହା ହୋଲି ପର୍ବ ପାଳନ କରିବା ହେଲା ନା? ଜ୍ଞାନ ଏବଂ ବିଜ୍ଞାନ କେବଳ ଦୁଇଟି ଶବ୍ଦ ରହିଛି। ବାବା ମନ୍ମନା ଭବର ମଧ୍ୟ ଜ୍ଞାନ ଦେଉଛନ୍ତି। ମୋତେ ମନେ ପକାଇଲେ ତୁମର ବିକର୍ମ ବିନାଶ ହେବ। ତେଣୁ ଏହା ହେଉଛି ଜ୍ଞାନ ବିଜ୍ଞାନ, ହୋଲି ଓ ଧୁରିଆ। କିନ୍ତୁ ମନୁଷ୍ୟମାନଙ୍କ ପାଖରେ ଜ୍ଞାନ ନଥିବା କାରଣରୁ ପରସ୍ପର ମୁଖରେ ଧୂଳି ପକାଉଛନ୍ତି। ଏହିପରି ମଧ୍ୟ ଅଛନ୍ତି। ଏସବୁ କରିବା ଦ୍ୱାରା କାହାର ମଧ୍ୟ ଗତି ସଦ୍ଗତି ହେଉନାହିଁ। ପରସ୍ପର ମୁଖରେ କେବଳ ଧୂଳି ପକାଉଛନ୍ତି। ତେବେ ଜ୍ଞାନର ତୃତୀୟ ନେତ୍ର କାହା ପାଖରେ ନାହିଁ। କେବଳ ମନଗଢ଼ା କଥା ସବୁ ଶୁଣି ଆସୁଛନ୍ତି। ଏହାକୁ ଅନ୍ଧଶ୍ରଦ୍ଧା ବୋଲି କୁହାଯାଉଛି। ଏବେ ତୁମ ଆତ୍ମାମାନଙ୍କୁ ଜ୍ଞାନର ତୃତୀୟ ନେତ୍ର ମିଳିଛି। ତୁମକୁ ବାବାଙ୍କଠାରୁ ବର୍ଷା ପ୍ରାପ୍ତି ପାଇଁ ରାୟ ଦେବାକୁ ହେବ, ତେବେ ସେମାନେ ଜାଣିବେ। ତୁମେମାନେ ଏହି ବର୍ଷା ବାବାଙ୍କ ଦ୍ୱାରା ନେଉଛ, ଆଉ କାହା ଦ୍ୱାରା ଏହି ବର୍ଷା ମିଳିପାରିବ ନାହିଁ। ପ୍ରଜାପିତା ବ୍ରହ୍ମା କୁମାର କୁମାରୀ ସବୁ ସେଣ୍ଟରରେ ଏହି ନାମ ଲେଖାଯାଇଛି। ଯଦି ଗୀତା ପାଠଶାଳା ଲେଖିବ, ତେବେ ସାଧାରଣ କଥା ହୋଇଯିବ। ଏବେ ତୁମେ ମଧ୍ୟ ବିକେ ନାମ ଲେଖ, ତେବେ ବାବାଙ୍କ ପରିଚୟ ଦେଇପାରିବ। ମନୁଷ୍ୟ ବିକେ ନାମ ଶୁଣି ଡରିଯାଉଛନ୍ତି, ସେଥିରେ ଗୀତା ପାଠଶାଳା ନାମ ଲେଖୁଛନ୍ତି। କିନ୍ତୁ ଏଥିରେ ଡରିବାର କୌଣସି କଥା ନାହିଁ। ସେମାନଙ୍କୁ କୁହ, ଏହା ହେଉଛି ଘର। ତୁମେ ଜାଣିଛ ଯେ କାହା ଘରକୁ ଆସିଛ। ଏମାନଙ୍କର ପିତା ହେଉଛନ୍ତି ପ୍ରଜାପିତା ବ୍ରହ୍ମା। ଭାରତବାସୀ ପ୍ରଜାପିତା ବ୍ରହ୍ମାଙ୍କୁ ମାନୁଛନ୍ତି। ଖ୍ରୀଷ୍ଟିଆନମାନେ ମଧ୍ୟ କହୁଛନ୍ତି ଯେ ଆଦିଦେବ ଏହି ସୃଷ୍ଟିକୁ ଆସିଥିଲେ, ଯାହାଙ୍କର ଏହି ମନୁଷ୍ୟ ବଂଶାବଳୀ ରହିଛି। ବାକି ସେମାନେ ଖ୍ରୀଷ୍ଟଙ୍କୁ ହିଁ ମାନିବେ, କାରଣ ସେମାନେ ଖ୍ରୀଷ୍ଟଙ୍କୁ ହିଁ ଏବଂ ବୁଦ୍ଧଙ୍କୁ ପିତା ବୋଲି ଭାବିଥାନ୍ତି। ତାଙ୍କର ବଂଶାବଳୀ ରହିଛି ନା। ବାସ୍ତବରେ ବାବା ବ୍ରହ୍ମାଙ୍କ ଦ୍ୱାରା ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା କରିଥିଲେ। ସେ ହେଉଛନ୍ତି ଗ୍ରେଟ୍ ଗ୍ରେଟ୍ ଗ୍ରାଣ୍ଡଫାଦର। ପ୍ରଥମେ ବାବାଙ୍କର ପରିଚୟ ଦେବାକୁ ହେବ। ସେମାନେ କହୁଛନ୍ତି, ଆମେ ତୁମର ବାବାଙ୍କ ସହିତ ମିଶିବାକୁ ଚାହୁଁଛୁ। ସେମାନଙ୍କୁ କୁହ, ବର୍ଷା ଶିବ ବାବାଙ୍କଠାରୁ ମିଳୁଛି, ବ୍ରହ୍ମା ବାବାଙ୍କଠାରୁ ନୁହେଁ। ତୁମର ବାପା କିଏ? ଗୀତାର ଭଗବାନ କିଏ? ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା କିଏ କରିଥିଲେ? ବାପା ନାମ କହିବା ମାତ୍ରେ ବୁଝିଯିବେ ଯେ ଏମାନେ ସମସ୍ତେ ବ୍ରହ୍ମା କୁମାର କୁମାରୀ ଶିବ ବାବାଙ୍କର ସନ୍ତାନ ଅଟନ୍ତି। ଶିବ ବାବାଙ୍କଠାରୁ ବ୍ରହ୍ମା ଦ୍ୱାରା ଗତି ଅଥବା ସଦ୍ଗତିର ବର୍ଷା ମିଳୁଛି। ସେ ବର୍ତ୍ତମାନ ଆମକୁ ଜୀବନ ମୁକ୍ତିର ବର୍ଷା ଦେଉଛନ୍ତି। ବାକି ସମସ୍ତେ ମୁକ୍ତିକୁ ଚାଲିଯିବେ। ଏହି ଜ୍ଞାନ ତୁମମାନଙ୍କ ବୁଦ୍ଧିରେ ରହିବା ଉଚିତ। ଯଦି କେହି ଆସୁଛନ୍ତି, ତେବେ ତାଙ୍କୁ ବୁଝାଅ, ଆପଣ କାହା ସହିତ ମିଶିବାକୁ ଚାହୁଁଛନ୍ତି? ସେ ଆମ ଉଭୟଙ୍କର ପିତା, କୌଣସି ଗୁରୁ ଗୋସାଇଁ ନୁହନ୍ତି। ଏକଥା ତ ତୁମେମାନେ ଜାଣିଛ। ଯେପରିକି ହୋଲି ଧୁରିଆ କରିଥାନ୍ତି, ନଚେତ୍ ହୋଲି ଧୁରିଆର କୌଣସି ଅର୍ଥ ବାହାରୁ ନାହିଁ। ଜ୍ଞାନ ଦ୍ୱାରା ଆତ୍ମା ରଙ୍ଗୀନ ହେଉଛି। ଆତ୍ମା ଏହି ଶରୀର ଭିତରେ ରହିଛି। ଯଦି ଆତ୍ମା ପବିତ୍ର ହେବ, ତେବେ ଶରୀର ମଧ୍ୟ ପବିତ୍ର ମିଳିବ। ଏହା ଶରୀର ତ ପବିତ୍ର ନୁହେଁ, ଯାହାକି ସମାପ୍ତ ହୋଇଯିବ। ଗଙ୍ଗା ସ୍ନାନ ଶରୀରକୁ କରାଇଥାନ୍ତି, କିନ୍ତୁ ପତିତରୁ ପାବନ ବାବାଙ୍କ ବ୍ୟତୀତ ଆଉ କେହି କରିପାରିବେ ନାହିଁ। ଆତ୍ମା ପତିତ ହେଉଛି, ତେଣୁ ପାଣିର ସ୍ନାନରେ ପାବନ ହୋଇପାରିବ ନାହିଁ। କିନ୍ତୁ ଏହି କଥାକୁ କେହି ଜାଣିନାହାନ୍ତି। ସେମାନେ ତ ଆତ୍ମା ହିଁ ପରମାତ୍ମା ବୋଲି କହିଦେଉଛନ୍ତି। ଆତ୍ମାକୁ ମଧ୍ୟ ନିର୍ଲେପ ବୋଲି କହିଦେଉଛନ୍ତି। ଯେଉଁମାନେ ବର୍ତ୍ତମାନ ସେନ୍ସିବଲ୍ ହୋଇଛନ୍ତି, ଅର୍ଥାତ୍ ବୁଦ୍ଧିବାନ ହୋଇଛନ୍ତି, ସେମାନେ ଏହି ଜ୍ଞାନକୁ ନିଜେ ଧାରଣ କରି ଅନ୍ୟମାନଙ୍କୁ ମଧ୍ୟ କରାଇ ପାରିବେ। ଯେଉଁ ସନ୍ତାନମାନଙ୍କ ମୁଖରୁ ସର୍ବଦା ରତ୍ନ ହିଁ ବାହାରୁଛି, ତାଙ୍କୁ ରୂପବସନ୍ତ କୁହାଯାଉଛି। ଜ୍ଞାନ ବିଜ୍ଞାନ ବ୍ୟତୀତ ପରସ୍ପର ମଧ୍ୟରେ ଅନ୍ୟ କିଛି ନେଣଦେଣ କରିବା ଅର୍ଥ ପରସ୍ପରକୁ ପଥର ମାରିବା, ଯାହାଦ୍ୱାରା ସେବା ବଦଳରେ ଅପସେବା ହେଉଛି। 63 ଜନ୍ମ ପରସ୍ପରକୁ ପଥର ମାରି ଆସିଛ। ଏବେ ବାବା କହୁଛନ୍ତି, ତୁମେମାନେ ପରସ୍ପର ଭିତରେ ଜ୍ଞାନ ବିଜ୍ଞାନର କଥା ହୋଇ ମନକୁ ଖୁସି କର। ପରଦର୍ଶନ ପରଚିନ୍ତନର କଥା ଶୁଣିବା ଉଚିତ ନୁହେଁ। ଏହାକୁ ଜ୍ଞାନ କୁହାଯାଉଛି ନା? ସାରା ଦୁନିଆ ତ ପରସ୍ପରକୁ ପଥର ମାରୁଛନ୍ତି, ଅର୍ଥାତ୍ ପରସ୍ପରକୁ ଦୁଃଖ ଦେଉଛନ୍ତି। ତୁମେମାନେ ତ ରୂପବସନ୍ତ ଅଟ। ତେଣୁ ଜ୍ଞାନ ବିଜ୍ଞାନର କଥା ବ୍ୟତୀତ ଅନ୍ୟ କିଛି ଶୁଣିବା ବା ଶୁଣାଇବା ଉଚିତ ନୁହେଁ। ଯିଏ ଓଲଟା କଥାବାର୍ତ୍ତା ହେଉଛନ୍ତି, ତାଙ୍କର ସଙ୍ଗ ହିଁ ଖରାପ ଅଟେ। ଯିଏ ବହୁତ ସେବା କରୁଛନ୍ତି, ତାଙ୍କର ସଙ୍ଗ ତାରିବ। କେହି ବ୍ରାହ୍ମଣ ରୂପବସନ୍ତ ହୋଇଥାନ୍ତି ତ କେହି ବ୍ରାହ୍ମଣ ହୋଇ ପୁଣି ଓଲଟା ସିଧା କଥାବାର୍ତ୍ତା କରିଥାନ୍ତି। ଏପରି ସଙ୍ଗ କରିବା ଉଚିତ ନୁହେଁ, ଯାହାଦ୍ୱାରା ଆହୁରି କ୍ଷତି ହୋଇଯିବ। ବାବା ବାରମ୍ବାର ସାବଧାନ କରାଉଛନ୍ତି, କେବେ ବି ପରସ୍ପରକୁ ଓଲଟା ସିଧା କଥା କୁହ ନାହିଁ, ନଚେତ୍ ନିଜର ଏବଂ ଅନ୍ୟର ମଧ୍ୟ ସତ୍ୟାନାଶ କରିଦେବ, ପୁଣି ପଦ ମଧ୍ୟ ଭ୍ରଷ୍ଟ ହୋଇଯିବ। ବାବା କେତେ ସହଜ କଥା ଶୁଣାଉଛନ୍ତି। ସଉକ ରହିବା ଉଚିତ ଯେ ବାବା ଆମେ ଯାଇ ବହୁତଙ୍କୁ ଏହି ଜ୍ଞାନ ଦେବୁ। ସେଇମାନେ ହିଁ ବାବାଙ୍କର ସତ୍ୟ ସନ୍ତାନ ଅଟନ୍ତି। ସେବାଧାରୀ ସନ୍ତାନମାନଙ୍କର ବାବା ମଧ୍ୟ ମହିମା କରୁଛନ୍ତି। ତାଙ୍କର ସଙ୍ଗ କରିବା ଉଚିତ। ଯେଉଁମାନେ ଭଲ ବିଦ୍ୟାର୍ଥୀମାନଙ୍କ ସଙ୍ଗ କରୁଛନ୍ତି, ବାବାଙ୍କୁ ପଚାରିଲେ ବାବା କହିପାରିବେ କାହାର ସଙ୍ଗ କରିବା ଉଚିତ। କିଏ ବାବାଙ୍କ ହୃଦୟରେ ରହିଛନ୍ତି, ସେ ତୁରନ୍ତ କହିଦେବେ। ସେବାଧାରୀମାନଙ୍କୁ ବାବା ମଧ୍ୟ ରିଗାର୍ଡ଼ ଦେଇଥାନ୍ତି। କେହି କେହି ତ ସେବା ମଧ୍ୟ କରିପାରୁନାହାନ୍ତି। ଏହିପରି ବହୁତଙ୍କୁ ଖରାପ ସଙ୍ଗ ମିଳୁଛି, ତେଣୁ ଅବସ୍ଥା ତଳ ଉପର ହୋଇଯାଉଛି। ହଁ, କିଏ ସ୍ଥୂଳ ସେବାରେ ବହୁତ ଭଲ, ସେମାନେ ମଧ୍ୟ ଭଲ ବର୍ଷା ପାଇଥାନ୍ତି। ଅଲଫ ଏବଂ ୱେ ଅର୍ଥାତ୍ ବାବା ଏବଂ ତାଙ୍କର ସମ୍ପତ୍ତିକୁ ବୁଝିବା ତ ବହୁତ ସହଜ। ଅନ୍ୟକୁ କେବଳ କୁହ ବାବା ଏବଂ ବର୍ଷାକୁ ମନେ ପକାଅ। ବାସ୍ ଦୁଇଟି ଶବ୍ଦ ଅଲଫ ଓ ୱେ। ଏହା ତ ବିଲକୁଲ ସହଜ ନା? ଯଦି କେହି ଆସିଲେ ତାଙ୍କୁ କେବଳ କୁହ ବାବା ଏବଂ ବର୍ଷାକୁ ମନେ ପକାଅ। ତାଙ୍କୁ କେବଳ ଏତିକି କଥା କୁହ, ବାବାଙ୍କ ଆଦେଶ ହେଉଛି ମୋତେ ମନେ ପକାଅ। ବାସ୍ ଏହା ହିଁ ସବୁଠାରୁ ବଡ଼ ଖାତିରି। ବାବା କହୁଛନ୍ତି ମୋତେ ସ୍ମରଣ କରିଲେ ତୁମକୁ ସ୍ୱର୍ଗର ବର୍ଷା ମିଳିଯିବ। ପ୍ରତ୍ୟେକ ସେଣ୍ଟରରେ ଏହିପରି କ୍ରମାନ୍ୱୟରେ ରହିଛନ୍ତି। କେହି ତ ବିସ୍ତାର ଭାବରେ ବୁଝାଇ ପାରିବେ। ନ ବୁଝାଇ ପାରିଲେ କେବଳ ଏହି କଥା କୁହ ଯେ କଳ୍ପ ପୂର୍ବରୁ ମଧ୍ୟ ବାବା କହିଥିଲେ ମୋତେ ମନେ ପକାଅ, ଆଉ କୌଣସି ଦେହଧାରୀ ଦେବତା ଆଦିଙ୍କୁ ମଧ୍ୟ ମନେ ପକାଅ ନାହିଁ। ବାକି ପରଦର୍ଶନ, ପରଚିନ୍ତନ, ଅମୁକ ଏପରି କହୁଛି, ଏପରି କରୁଛି, କିଛି ହେଲେ କର ନାହିଁ। ଏହି ବାବା ତୁମକୁ ହୋଲି ଏବଂ ଧୁରିଆର ଅନୁଭବ କରାଇଛନ୍ତି। ବାକି ରଙ୍ଗ ଆଦି ଲଗାଇବା ତ ଆସୁରୀ ମନୁଷ୍ୟମାନଙ୍କର କାମ। ଯଦି କେହି କାହାର ଗ୍ଲାନି ଶୁଣାଉଛନ୍ତି ତେବେ ଶୁଣିବା ଉଚିତ ନୁହେଁ। ବାବା କେତେ ଭଲ କଥା ଶୁଣାଉଛନ୍ତି, ମନ୍ମନା ଭବ ମଧ୍ୟାଜୀ ଭବ। କେହି ଆସିଲେ ତାଙ୍କୁ ଏକଥା ବୁଝାଅ, ଶିବ ବାବା ସମସ୍ତଙ୍କର ପିତା। ସେ କହୁଛନ୍ତି ମୋତେ ମନେ ପକାଇଲେ ସ୍ୱର୍ଗର ବର୍ଷା ମିଳିଯିବ। ସେ ହିଁ ଗୀତାର ଭଗବାନ ମଧ୍ୟ ମୃତ୍ୟୁ ସମ୍ମୁଖରେ ଉପସ୍ଥିତ। ତେଣୁ ତୁମର କାମ ହେଉଛି ସେବା କରିବା, ବାବାଙ୍କର ସ୍ମୃତି ଦେବା। ଏହା ହେଉଛି ମହାନ ମନ୍ତ୍ର, ଯାହାଦ୍ୱାରା ରାଜଧାନୀର ତିଳକ ମିଳିଯିବ। ଏହା କେତେ ସହଜ କଥା। ବାବାଙ୍କୁ ସ୍ମରଣ କର ଏବଂ କରାଅ, ତେବେ ବେଡ଼ା ପାରି ହୋଇଯିବ। ଆଚ୍ଛା, ମିଠେ ମିଠେ ସିଖିଲଧେ ସନ୍ତାନମାନଙ୍କ ପ୍ରତି ମାତପିତା ବାପଦାଦାଙ୍କର ମଧୁର ସ୍ନେହ ଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର, ସେନ୍ସିବଲ୍ ଅର୍ଥାତ୍ ଜ୍ଞାନବାନ ହୋଇ ସମସ୍ତଙ୍କୁ ବାବାଙ୍କର ପରିଚୟ ଦେବାକୁ ହେବ। ମୁଖରୁ କେବେ ବି ପଥର ବାହାର କରି ଅପସେବା କର ନାହିଁ। ଜ୍ଞାନ ଯୋଗ ବ୍ୟତୀତ ଅନ୍ୟ କୌଣସି ଚର୍ଚ୍ଚା କରିବାର ନାହିଁ। 2 ନମ୍ବର, ଯେଉଁମାନେ ରୂପବସନ୍ତ ଅଟନ୍ତି ଏବଂ ଯୋଗ୍ୟ ସେବାଧାରୀ ଅଟନ୍ତି ସେହିମାନଙ୍କର ହିଁ ସଙ୍ଗ କରିବାକୁ ହେବ। ଯେଉଁମାନେ ଓଲଟା ସିଧା ଶୁଣାଉଛନ୍ତି ସେମାନଙ୍କର ସଙ୍ଗ କରିବାର ନାହିଁ। ବରଦାନ, ପରତନ୍ତ୍ରତାର ବନ୍ଧନକୁ ସମାପ୍ତ କରି ପ୍ରକୃତ ସ୍ୱତନ୍ତ୍ରତାର ଅନୁଭବ କରୁଥିବା ମାଷ୍ଟର ସର୍ବଶକ୍ତିମାନ ସର୍ବଶକ୍ତିବାନ ଆତ୍ମା ହୁଅ। ବିଶ୍ୱକୁ ସର୍ବଶକ୍ତିର ଦାନ ଦେବା ପାଇଁ ପ୍ରଥମେ ସ୍ୱତନ୍ତ୍ର ଆତ୍ମା ହୁଅ। ସବୁଠାରୁ ପ୍ରଥମ ସ୍ୱତନ୍ତ୍ରତା ନିଜର ପୁରୁଣା ଦେହର ଭିତିରି ସମ୍ବନ୍ଧଠାରୁ ଅର୍ଥାତ୍ କର୍ମେନ୍ଦ୍ରିୟ ଗୁଡ଼ିକ ଠାରୁ ହେବା ଦରକାର। କାହିଁକିନା ଦେହର ପରତନ୍ତ୍ରତା ନ ଚାହିଁଲେ ମଧ୍ୟ ଅନେକ ପ୍ରକାରର ବନ୍ଧନରେ ବାନ୍ଧି ହୋଇଥାଏ ଏବଂ ପରତନ୍ତ୍ରତା ସର୍ବଦା ତଳକୁ ଖସାଇ ଆଣିଥାଏ, ଦୁଃଖପୂର୍ଣ୍ଣ ବା ନୀରସ ସ୍ଥିତିର ଅନୁଭବ କରାଇଥାଏ। ସେମାନଙ୍କୁ କୌଣସି ପ୍ରକାରର ସାହାରା ସ୍ପଷ୍ଟ ରୂପରେ ଦେଖାଯାଇନଥାଏ। ନା ଦୁଃଖର ଅନୁଭୂତି କରନ୍ତି, ନା ସୁଖର ଅନୁଭୂତି କରନ୍ତି, ଅର୍ଥାତ୍ ମଝି ଭଉଁରୀରେ ହିଁ ରହିଥାନ୍ତି। ସେଥିପାଇଁ ମାଷ୍ଟର ସର୍ବଶକ୍ତିବାନ ହୋଇ ସର୍ବବନ୍ଧନ ଗୁଡ଼ିକ ଠାରୁ ମୁକ୍ତ ହୁଅ, ନିଜର ପ୍ରକୃତ ସ୍ୱତନ୍ତ୍ରତା ଦିବସ ପାଳନ କର। ସ୍ଲୋଗନ, ପରମାତ୍ମା ମିଳନ ଦ୍ୱାରା ସର୍ବପ୍ରାପ୍ତିର ମଜା ଅନୁଭବ କରି ସନ୍ତୁଷ୍ଟ ଆତ୍ମା ହୁଅ। ଓମ୍ ଶାନ୍ତି।